ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। NLC India limited ଦ୍ୱାରା ନିଯୁକ୍ତି ରହିଛି ଜୁନିୟର ଓଭରମ୍ୟାନ୍ ଟ୍ରେନି ଏବଂ ମାଇନିଂ ସର୍ଦ୍ଦାର ଗ୍ରେଡ଼୍ 1। ଏସବୁ ପଦବୀ ପାଇଁ ଆବେଦନ କରିପାରିବେ। କେଉଁମାନେ ଏଥିରେ ଆବେଦନ କରିବେ, କ'ଣ ରହିଛି ତା'ର ଏଲିଜିବିଲିଟି, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ଏଇ ୱେବସାଇଟ୍, ଏଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ନୂଆ ଭାବରେ ଆବେଦନ କରିବା ପାଇଁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରି ଆପଣ ୟୁଜର୍ ID, password create କରି ଲଗ୍ଇନ୍ କରି ଆବେଦନ କରିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିପାରିବେ। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 13 2024, NLC India Limited. The corporate plan of the company has many ambitious expansion scheme for massive capacity augmentation in the years to come. To add to its strength and fuel its growth, the company is looking for talent in mining statutory position, Group C post, for its coal mining located in Talabira 2 and OCP project, Odisha, and South Pachwara Coal Block, Jharkhand. Talabira ଏବଂ OCP project ଓଡ଼ିଶା ଏବଂ ସାଉଥ୍ ପାଚୁଆରା କୋଲ୍ ବ୍ଲକ୍ ଝାଡ଼ଖଣ୍ଡରେ ପାଇଁ ଗ୍ରୁପ୍ ସି ପୋଷ୍ଟରେ ନିଯୁକ୍ତି ରହିଛି। ଜୁନିୟର ଓଭରମ୍ୟାନ୍ ଟ୍ରେନିଂ ସ୍କେଲ୍ 31,000ରୁ ଲକ୍ଷେ ପର୍ଯ୍ୟନ୍ତ ରହିଛି। ତ କେଉଁ ପ୍ରୋଜେକ୍ଟ ପାଇଁ କେତେଟି ରହିଛି? ତଲାବିରା 2 ଏବଂ OCP 3 ଓଡ଼ିଶା ପାଇଁ ତିନୋଟି ପୋଷ୍ଟ ରହିଛି, ଜେନେରାଲ ଗୋଟିଏ ଏବଂ ST ଗୋଟିଏ। ଏବଂ ସାଉଥ୍ ପଚୁଆରା କୋଲ୍ ବ୍ଲକ୍ ଝାଡ଼ଖଣ୍ଡ ପାଇଁ କେବଳ ଗୋଟିଏ ପୋଷ୍ଟ ଜେନେରାଲ ପ୍ରାର୍ଥୀ ପାଇଁ ରହିଛି। ତାପରେ ମାଇନିଂ ସର୍ଦ୍ଦାର ଗ୍ରେଡ଼୍ 1, ଏଥିରେ ଆପଣଙ୍କର 26,000ରୁ ନେଇକି 1,10,000 ପର୍ଯ୍ୟନ୍ତ SG 1 ଗ୍ରେଡ଼ର ସାଲାରୀ ରହିଛି। ଏଠି ତଲାବିରା ପାଇଁ ଏବଂ OCP ଓଡ଼ିଶା ପାଇଁ 10ଟି ରହିଛି। 10ଟି ମଧ୍ୟରୁ ଛଅଟି ଜେନେରାଲ ପ୍ରାର୍ଥୀ, ଗୋଟିଏ EWS, ଗୋଟିଏ OBC, ଗୋଟିଏ SC ଏବଂ ଗୋଟିଏ ST। ତାପରେ ସାଉଥ୍ ପଚୁଆରା କୋଲ୍ ବ୍ଲକ୍ ଝାଡ଼ଖଣ୍ଡ ପାଇଁ ପାଞ୍ଚଟି ପୋଷ୍ଟ ରହିଛି, ଚାରିଟି ଜେନେରାଲ ପାଇଁ ଏବଂ ST ପାଇଁ ଗୋଟିଏ। ଏସବୁ ଏଇ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଆବଶ୍ୟକ? Diploma in mining or mining engineering or the equivalent qualification approved in the behalf by the central government, valid government certificate of competency from DGMS, ତା ସହିତ valid first aid certificate junior overman ପାଇଁ। ତାପରେ ମାଇନିଂ ସର୍ଦ୍ଦାର ପାଇଁ qualification diploma or degree in any subject other than mining engineering and mining Sardar certificate of competency issued by DGMS and valid first aid certificate କିମ୍ବା diploma in mining with overman competency certificate ପାଇଥିବେ ଏବଂ ଭ୍ୟାଲିଡ୍ ଫାଷ୍ଟ ଏଡ଼୍ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ କ'ଣ ରହିଛି? ଜେନେରାଲ EWS 30 ବର୍ଷ, OBC 30, S1 grade ପାଇଁ 30 ଏବଂ SG 1 grade ପାଇଁ 33, SC S1 grade ପାଇଁ 30 ଏବଂ SG 1 grade ପାଇଁ 35, ST S1 grade ପାଇଁ 35 ବର୍ଷ ଏବଂ SG 1 grade ପାଇଁ 35 ବର୍ଷ। ତେବେ ଏଜ୍ କାଲକୁଲେସନ୍ 1/4/2024, 2025 ସୁଦ୍ଧା ଏଜ୍ କାଲକୁଲେସନ୍ କରାହେବ। How to apply, ଆବେଦନ କେମିତି କରିବେ, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ପ୍ରଥମରେ ମୁଁ କହୁଥିଲି, candidate should apply only through online mode in NLC India Limited website. ଏଇ NLC India limited ୱେବସାଇଟ୍ରେ ହିଁ ଆପଣ ଆବେଦନ କରିପାରିବେ, ଅନଲାଇନ୍ ମୋଡ଼୍ରେ ଆବେଦନ କରିପାରିବେ, ଯାହାର ଆବେଦନ ଏବେ ଚାଲୁଅଛି। ଦେଖନ୍ତୁ, ଅନଲାଇନ୍ ସବମିସନ୍ ଅଫ୍ ଆପ୍ଲିକେସନ୍ 9/4/2025 ପାଖରୁ ଆରମ୍ଭ ହୋଇସାରିଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ 8/5 ପାଖରୁ ରେଜିଷ୍ଟ୍ରେସନ୍ ଚାଲୁଅଛି ଏବଂ ଫି ପେମେଣ୍ଟ 8/5 ପର୍ଯ୍ୟନ୍ତ କରିପାରିବେ। Last date online submission application, candidate who have already registered and paid fee with the time limit 9/5/2025, 9 May ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତେବେ 9/4 ପାଖରୁ 9 ମେ, ତ ଗୋଟିଏ ମାସ ଆପଣଙ୍କ ପାଖରେ ସମୟ ରହିବ। ଯଦି ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ରହିଛି ତାର ଡେଟ୍ ଗୁଡ଼ିକ। ତ payment fee, application fee, junior overman training ପାଇଁ ଆପ୍ଲିକେସନ୍ ଫି 300 ଟଙ୍କା ଏବଂ ପ୍ରୋସେସିଂ ଫି ଟୋଟାଲ୍ 595 ଟଙ୍କା। କେଉଁମାନେ? ଜେନେରାଲ, EWS, OBC ଏବଂ NCL ପ୍ରାର୍ଥୀ ପାଇଁ। ଏବଂ SC, ST ପାଇଁ ଆପ୍ଲିକେସନ୍ ଫି ନାହିଁ, କେବଳ ପ୍ରୋସେସିଂ ଫି 295 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ମାଇନିଂ ସର୍ଦ୍ଦାର ପାଇଁ ଜେନେରାଲ, EWS, OBC, NCL ପ୍ରାର୍ଥୀ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି, ପ୍ରୋସେସିଂ ଫି 236 ଟଙ୍କା, ଟୋଟାଲ୍ 486 ଟଙ୍କା ପେମେଣ୍ଟ କରିବେ। SC, ST, X serviceman ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, କେବଳ ପ୍ରୋସେସିଂ ଫିଟା 236 ଟଙ୍କା ପେମେଣ୍ଟ କରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଆପଣଙ୍କୁ ଜଣେଇଦେଲି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ପାଇଁ 9 ଏପ୍ରିଲ ପାଖରୁ ଆରମ୍ଭ ହୋଇସାରିଛି। 8/5 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଫି ପେମେଣ୍ଟ ମଧ୍ୟ କରିପାରିବେ 8/5 ପର୍ଯ୍ୟନ୍ତ। ଏବଂ ଯଦି ଆପଣ ଆପ୍ଲିକେସନ୍ ସବମିଟ୍ କରିନାହାନ୍ତି, ତା ପାଇଁ ଲାଷ୍ଟ ଡେଟ୍ ହେଉଛି 9/5/2024। 9 ମେ ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ, ଆବେଦନ କରିପାରିବେ। ତଳରେ ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣ ପ୍ରିଣ୍ଟ କାଢ଼ିବେ ଏବଂ ଏଥିରେ ତା'ର ଯେଉଁ ଡିଟେଲ୍ସ ରହିଛି, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଅନଲାଇନ୍ ଆପ୍ଲାଏ ସମୟରେ ଏହାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ଫଟୋ ଏବଂ ଯେଉଁ ଆପଣଙ୍କର ଡିଟେଲ୍ସ ରହିଛି, ପର୍ସନାଲ୍ ଡିଟେଲ୍ସ ସବୁ, ଆଧାର କାର୍ଡ଼ ନମ୍ବର ଏବଂ ବାପାଙ୍କ ନାଁ, ନିଜ ନାଁ, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଯାହା ବି ରହିଛି ଏଠି ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ନିଜେ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।